ଗ୍ଲୋ ଆସିବ। ତା ସହିତ ହାତ ମାରିଲେ ପୁରା ଆପଣଙ୍କର ମୁହଁଟା ପୁରା ସଫ୍ଟ ଆଉ ସ୍ମୁଥ୍ ଲାଗିବ ଆଉ ମୁହଁରେ ସେ ଯେଉଁ ଡ୍ରାଇନେସ୍ ବିଲକୁଲ ବି ନଥିବ। ପୁରା ଚିକଣିଆ ଚିକଣିଆ ବହୁତ ବଢ଼ିଆ ଆପଣମାନଙ୍କୁ ଫିଲ୍ ହେବ। ଥରେ ଲଗେଇକି ଦେଖନ୍ତୁ, ବଢ଼ିଆ ରେଜଲ୍ଟ ଆପଣମାନେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡି ନେଇକି ଆସିଛି, ଯାହାକି ଆମର ଶୀତ ଦିନେ ଯଦି ଆପଣମାନଙ୍କର ମୁହଁ ବହୁତ ଶୁଖିଲା ଶୁଖିଲା ଲାଗୁଥିବ କି ଆପଣଙ୍କ ମୁହଁ ବହୁତ ଡ୍ରାଏ ହେଇଯାଇଥିବ, ତାହେଲେ ଆଜିର ଏ ରେମେଡି ଆପଣମାନଙ୍କୁ ବହୁତ ସାରା ସାହାଯ୍ୟ କରିବ ଆପଣଙ୍କ ମୁହଁରୁ ସେ ଡ୍ରାଇନେସ୍କୁ କମ୍ କରିବା ପାଇଁ ଏବଂ ଆପଣଙ୍କ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ମଧ୍ୟ ନେଇକି ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ ଭିଡ଼ିଓ ଟିକେ ଆପଣମାନେ କେଉଁ ଜାଗା ଦେଖୁଛନ୍ତି, ଯେମିତିକି ମୁଁ ଜାଣିପାରିବି ମୋ ଭିଡ଼ିଓ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଏବଂ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ ତ ଛୋଟ ଛୋଟ ଲାଇକ୍ ଗୋଟେ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଗୋଟେ ବଡ଼ ଚାମଚର ଦହି। ତ ମୁଁ ଏଠି ଦହି ରଖି ନେଇଛି ଗୋଟେ ବଡ଼ ଚାମଚ ଦହି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଥାଏ ଶୀତ ଦିନ ପାଇଁ, ଆମ ସ୍କିନ୍ ପାଇଁ, କାରଣ ଦହିରେ ଥାଏ ଢେର ସାରା ମାତ୍ରାରେ ଲାକ୍ଟିକ୍ ଏସିଡ୍ ଏବଂ ଏହା ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବା ପାଇଁ ବହୁତ ବଢ଼ିଆ କାମ କରେ। ମୁହଁକୁ ପୁରା ସଫ୍ଟ ସ୍ମୁଥ୍ ରଖେ, ଡ୍ରାଇନେସ୍ ପୁରା ବିଲକୁଲ ଆମ ମୁହଁରୁ ହଟେଇ ଦେଇଥାଏ। ତ ଏଠି ଗୋଟେ ବଡ଼ ଚାମଚ ଦହି ନେବେ। ଦହିକି ମଧ୍ୟ ଲଗେଇବା ଦ୍ୱାରା ଆମ ମୁହଁଟା ସଫା ଦେଖାଯିବ। ମୁହଁରେ ଯେଉଁ କଳାପଣ ଥାଏ କି ଆପଣଙ୍କର ମୁହଁଟା ବହୁତ ଫାଟିଲା ଫାଟିଲା ପରିକା ଲାଗୁଥିବ ନା, ସେ ସବୁ ସମସ୍ୟା ବି ଆମର ଏଇ ଦହିକୁ ଲଗେଇବା ଦ୍ୱାରା ଦୂର ହେବ। ଏଥିରେ ଭିଟାମିନ୍ ସି ମଧ୍ୟ ପ୍ରଚୁର ମାତ୍ରାରେ ରହିଥାଏ। ତ ଗୋଟେ ବଡ଼ ଚାମଚ ଦହି ଫାଷ୍ଟ ନେଇଯିବେ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଫାଳେ ଲେମ୍ବୁ ମୁଁ ନେଇଛି। ଆପଣମାନେ ଏଥିରେ 4-5 ଡ୍ରପ୍ର ଲେମ୍ବୁ ରସ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେଖିକି ଆପଣ ମିଶାଇ ପାରିବେ। ମୁଁ ଏଥିରେ ଏଇ ଫାଳେ ଲେମ୍ବୁ ରସକୁ ପୁରା ଚିପୁଡ଼ି ଦେଉଛି। ଏଥିରେ ମୁଁ ମାନେ ଅଧା ପୁରା ପାଖାପାଖି 4-5 ମାନେ ରସ, 4-5 ଡ୍ରପ୍ର ଲେମ୍ବୁ ରସ ଏଥିରେ ପକେଇଦେଲି। ଲେମ୍ବୁ ରସରେ ଫ୍ରେଣ୍ଡସ୍ ବହୁତ ସାରା ଥାଏ ଆମର ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି ରହିଥାଏ ଏବଂ ବ୍ଲିଚିଂ ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍କୁ ବ୍ଲିଚ୍ କରିବାରେ ସାହାଯ୍ୟ କରିବ। ତା ସହିତ କଳା ଦାଗ ଚିହ୍ନ ଯଦି ବି ଥିବ ମୁହଁରୁ, ତାକୁ ବି ଦୂର କରିବ ଏବଂ ଆମର ଭିଟାମିନ୍ ସିର କମିକି ବି ପୁରା କରିବ। ତ ଦେଖନ୍ତୁ, ମୁଁ ପ୍ରାୟ ଅଧା ରସକୁ ଏଥିରେ ପକେଇ ଦେଇଗଲି। ତାପରେ ଏଥିରେ ଦେବା, ଦେଖନ୍ତୁ, ଆମେ ଗ୍ଲିସରିନ୍। ଗ୍ଲିସରିନ୍ ନିହାତି ଭାବରେ ଆପଣମାନେ ଶୀତଦିନେ ଲଗାନ୍ତୁ। ଏଇଟା ଆମ ମୁହଁର ଡ୍ରାଇନେସ୍କୁ କମ୍ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତା ସହିତ ଆପଣଙ୍କ ମୁହଁରେ ଯଦି ପିମ୍ପଲ୍ସର ସମସ୍ୟା ଥିବ, ବ୍ରଣ ବାହାରୁଥିବ କି ଆପଣଙ୍କ ମୁହଁଟା ବହୁତ ମାନେ ଚିଡ଼ଚିଡ଼ା ଫାଟିଲା ପରିକା ଲାଗୁଥିବ, ଡ୍ରାଇନେସ୍ ଯଦି ଆପଣଙ୍କର ବହୁତ ମୁହଁରେ ଅଛି, ତ ନିହାତି ଭାବରେ ଗ୍ଲିସରିନ୍କୁ ଆପଣମାନେ ଏମିତି ଦହି ସହିତ ମିଶେଇକି ଲଗାନ୍ତୁ। ବେଶୀ ନାହିଁ, ଅଳ୍ପ ଟିକେ ମାତ୍ରାରେ ଏଥିରେ ଅଧ ଚାମଚ ପାଖାପାଖି ମିଶେଇକି ୟାକୁ ଆପଣମାନେ ଲଗାନ୍ତୁ। ଆପଣଙ୍କର ଶୀତଦିନେ ମୁହଁ ଫାଟିବା ସମସ୍ୟା ବିଲକୁଲ ହିଁ ଦୂର ହେବ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ବେସନ। ତ ମୁଁ ଏଠି 2 ବଡ଼ ଚାମଚ ବେସନ ରଖିଛି। ସବୁ ମୁଁ ଏଥିରେ ଦେବିନି, ଯେତିକି ଦରକାର ସେଇ ହିସାବରେ ମୁଁ ଏଥିରେ ଗୋଟେ ବଡ଼ ଚାମଚର ବେସନ ମିଶେଇ ଦେବି। ବେସନ ଲଗାଇବା ଦ୍ୱାରା ଫ୍ରେଣ୍ଡସ୍ କ'ଣ ହେବ? ବେସନଟା ଆମ ସ୍କିନ୍କୁ ପୁରା ବଢ଼ିଆ ସେ ବ୍ଲିଚ୍ କରିବ, କାରଣ ବ୍ଲିଚିଂ ପ୍ରପର୍ଟି ରହିଥାଏ। ମାନେ ବେସନ ଲଗାଇବା ଦ୍ୱାରା ମୁହଁଟା ଆମର ପୁରା ସଫା ପରିଷ୍କାର ଲାଗିଥାଏ। ତା ସହିତ ମୁହଁରେ ଆମର ଯେତେ ବି ଅପରିଷ୍କାର ମଇଳା ସବୁ ଥିବ ନା, ସେଗୁଡ଼ା ସବୁ ବାହାରକୁ ବାହାରି ଆସିବ, ଚାଲି ଆସିବ। ତ ମୁହଁଟା ଗ୍ଲୋ ବି ମଧ୍ୟ ଆମର କରିବ। ତ ନିହାତି ଭାବରେ ଏମିତି ବେସନକୁ ଏମିତି ଦହି ସହିତ ମିଶେଇକି ଲଗାନ୍ତୁ, ବହୁତ ବଢ଼ିଆ ପୁରା ଆମେଜିଂ କାମ କରିବ ଏଇଟା। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଅଳ୍ପ ଟିକେ ହଳଦୀ। ମୁଁ ଏଠି କସ୍ତୁରୀ ହଳଦୀ ବ୍ୟବହାର କରୁଛି। ଆପଣମାନେ ଯଦି ଅଛି କସ୍ତୁରୀ ହଳଦୀ ବ୍ୟବହାର କରନ୍ତୁ, ନାଇଁ ତ ଘର ହଳଦୀ ଆପଣମାନେ ବ୍ୟବହାର କରିପାରିବେ। ବାସ୍ ଅଳ୍ପ ଟିକେ ଚୁଟକି ଦେବାର ଅଛି, କିନ୍ତୁ କସ୍ତୁରୀ ହଳଦୀ ବ୍ୟବହାର କଲେ ବହୁତ ଭଲ, କାରଣ ଏଇଟା ଜଙ୍ଗଲୀ ହଳଦୀ ଯେହେତୁ ହେଇଥାଏ, ଏହାର ଦାଗଟା ମୁହଁରେ ବେଶୀ ସମୟ ରୁହେ ନାହିଁ। ତ ସେଥିପାଇଁ ମୁଁ ଏଠି କସ୍ତୁରୀ ହଳଦୀ ନେଇଛି ଆଉ ଅଳ୍ପ ମାତ୍ରାରେ ଅଧ ଚାମଚ ପାଖାପାଖି ମିଶେଇ ନେଇଛି। ତ ତାପରେ ଆମେ ଏଥିରେ ଦେଖନ୍ତୁ ଅଳ୍ପ ଟିକେ, ତ ଏବେ ଏଥିରେ ଅଳ୍ପ ଟିକେ ମହୁକୁ ଦେଇଦେବା। ତ ମହୁ ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥାଏ, ଆମ ସ୍କିନ୍କୁ ମଧ୍ୟ ମଇଶ୍ଚରାଇଜ୍ କରିକି ରଖେ। ତା ସହିତ ମହୁ ମଧ୍ୟ ଆମ ସ୍କିନ୍ରୁ ଦାଗ ଚିହ୍ନକୁ, କଳାପଣକୁ ହଟାଇବା ପାଇଁ ବହୁତ ଭଲ କାମ କରିଥାଏ। ସ୍କିନ୍ ଗୋଟେ ସୁନ୍ଦର ଚମକ ଆଣେ ଏବଂ ଆମ ମୁହଁକୁ ପୁରା ସଫ୍ଟ ଆଉ ସ୍ମୁଥ୍, ପୁରା ନରମ ନରମ କରିକି ମଧ୍ୟ ରଖିବ। ତ ଏଥିରେ ଅଳ୍ପ ଟିକେ ମୁଁ ମହୁ ମିଶାଇ ନେଇଗଲି। ତ ଏବେ ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ। ଆମର ବଢ଼ିଆ ସା ଗୋଟେ ପ୍ୟାକ୍ ରେଡ଼ି ହେଇଗଲା। ଶୀତ ଦିନେ ଆମ ମୁହଁ ଆଉ ବିଲକୁଲ ବି ଦେଖିବେ ଡ୍ରାଏ ଲାଗିବନି। ଯେଉଁ ରୁଖା ସୁଖା ଲାଗେ କି ମୁହଁଟା ଆମର ବେଶୀ ମଇଳା ମଇଳା ଦେଖାଯାଏ, ସେସବୁ ସମସ୍ୟା ବି ଆମର ଏଥିରେ ଲଗେଇବା ଦ୍ୱାରା ସବୁ ଦୂର ହେବ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିବ। ତାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ମୁହଁକୁ ସଫା କରିକି ଧୋଇକି ପଳେଇ ଆସିଛି। ମୁହଁରେ କିଛି ବି ଦେଖନ୍ତୁ ନାହିଁ, ମୁହଁ ପୁରା ଏଠି କ୍ଲିୟର ଅଛି। ତ ଆପଣମାନେ ସଦାବେଳେ ଫେସ୍ ପ୍ୟାକ୍କୁ ସଫା ପରିଷ୍କାର ମୁହଁରେ ହିଁ ଲଗେଇବେ, ମୁହଁରେ ଯେମିତି କୌଣସି ପ୍ରକାର ମେକଅପ୍ ନଥିବ। ତ ଏବେ କ'ଣ କରିବେ, ଆକୁ ଆପଣମାନେ ମୁହଁରେ ଏମିତି ଆମେ ନର୍ମାଲ ଯେମିତି ପ୍ୟାକ୍ ଲଗାନ୍ତି, ତ ସେମିତି ଆକୁ ଲଗେଇବେ। ଧୀରେ ଧୀରେ ଏମିତି ରାଉଣ୍ଡ ରାଉଣ୍ଡ କରିକି, ଗୋଲ ଗୋଲ କରିକି ତାକୁ ଆପଣମାନେ ଟିକେ ଘଷି ଦେବେ। ଏମିତି ଏମିତି ଘଷି ଘଷି ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କରି ସର୍କଲ ସର୍କଲ କରିକି ଆପଣମାନେ ଲଗେଇବେ। ଏମିତି କରିବା ଦ୍ୱାରା କ'ଣ ହେବ? ଆମ ସ୍କିନ୍ ଏଟା ବହୁତ ଜଲ୍ଦି ଆବଜର୍ଭ ହେଇଯିବ, କାରଣ ବେସନ ବହୁତ ଜଲ୍ଦି ଆମ ସ୍କିନ୍ ଆବଜର୍ବ ହୁଏ ଏବଂ ଆମ ପ୍ରତି ଲୋମ ଛିଦ୍ର ମୂଳରେ ବହୁତ ବଢ଼ିଆ ସେ ଭିତରକୁ ଯାଇପାରିବ ଆଉ କାମ କରିପାରିବ। ତ ଏମିତି କରିକି ଆପଣମାନେ ଲଗେଇଦେବେ, ଟୋଟାଲ ଫେସ୍ରେ ଲଗେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆପଣମାନେ ଟୋଟାଲ ଫେସ୍ରେ ଆକୁ ବଢ଼ିଆ ସେ ଏମିତି ଲଗେଇ ନେବେ ଏବଂ ଟିକେ ଟିକେ ଏମିତି ଏମିତି ହାଲକା ହାଲକା ଘଷି ନେବେ, କାରଣ ଦହି ଅଛି ନା, ତ ବହୁତ ବଢ଼ିଆ ବି ଲାଗିବ। ଆମ ସ୍କିନ୍କୁ ବଢ଼ିଆ ସେ ମାସାଜ କଲେ ଗୋଟେ ସୁନ୍ଦର ଗ୍ଲୋ ଆସିବ ଏବଂ ଆମର ସବୁ ସ୍କିନ୍ର ଡ୍ରାଇନେସ୍ ବି କମ୍ ହେବ। ତ ହାଲକା ହାଲକା ଏମିତି ଆପଣମାନେ ଲଗେଇକି ମୁହଁକୁ ବଢ଼ିଆ ସେ ଟିକେ ମାସାଜ ଦେଇଦେବେ। ଜଷ୍ଟ 2 ମିନିଟ୍ ପାଇଁ ରାଉଣ୍ଡ ସେପ୍ରେ ଏମିତି ଏମିତି କରିକି ମାସାଜ ଦେବେ। ଆଖି ଉପରକୁ ପୁରା ହାଲକା ହାଲକା ଏଇ ଆମର ପରି ଆଙ୍ଗୁଠିରେ ଏମିତି ଏମିତି ଧୀରେ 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 କରିକି ପୁରା ଆରାମସେ ଆଖି ଚାରିପଟକୁ ଧୀରେ ଧୀରେ ମାସାଜ କରିବେ ଏବଂ ଆମର ଏଇ ଗାଲ ଗୁଡ଼ାକ ଆପଣମାନେ ଏଇ ତିନିଟା ଫିଙ୍ଗରକୁ ୟୁଜ୍ କରିକି ଘଷିଦେବେ। ତ ବଢ଼ିଆ ସେ ସର୍କୁଲେସନ୍ ମୁହଁରେ ହେବ ଏବଂ ଆମର ପ୍ୟାକ୍ଟା ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଟୋଟାଲ ଫେସ୍ ରେଟ୍ ଲଗେଇ ନେଇଗଲି। ତ ଏବେ ଟିକେ ଦେଖନ୍ତୁ, ମୁଁ ଏଠି ମୁହଁଟାକୁ ଶୁଖିବା ପାଇଁ ଟିକେ ଛାଡ଼ିଦେବି 5ରୁ 10 ମିନିଟ୍। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଧୋଇକି ଦେଖେଇବି, ଦେଖିବେ ମୁହଁ କେତେ ସଫା ଲାଗିବ। ଆଉ ଆପଣମାନେ ନିଜେ ନିଜେ କରିକି ଥରେ ଦେଖନ୍ତୁ, ଆପଣଙ୍କ ମୁହଁରୁ ଦେଖିବେ ପୁରା ମୁହଁରୁ ଡ୍ରାଇନେସ୍, ପୁରା ରୁଖା ଶୁଖାପଣ ନିହାତି ଭାବରେ କମ୍ ହେବ, ମୁହଁଟା ପୁରା ସଫ୍ଟ ଆଉ ସ୍ମୁଥ୍ ରହିବ। ଆପଣମାନେ ଏହାକୁ ଦିନରେ କୌଣସି ବି ଟାଇମ୍ରେ ଲଗେଇ ପାରିବେ। ବାସ୍ ଦିନେ ଛଡ଼ା ଦିନେ, ସପ୍ତାହକୁ 3 ଦିନ ଏମିତି ଲଗାନ୍ତୁ। ଶୀତ ଦିନ ଯାକ ମୁହଁ ଆପଣଙ୍କର ବିଲକୁଲ ବି ଆଉ ଫାଟିବନି କି ଡ୍ରାଏ ଲାଗିବନି କି ରୁଖା ଶୁଖା ଲାଗିବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଠି 15 ମିନିଟ୍ ପରେ ମୁହଁରେ ବଢ଼ିଆ ସେ ଦେଖନ୍ତୁ, ଏଇଟା ପୁରା ଶୁଖିକି ପୁରା ଆମର ଏଇ ଟାଇପ୍ର ଏମିତି ପୁରା ଛାଡ଼ିଯିବ। ତ ସେତେବେଳେ ଆପଣମାନେ ହାଲକା ହାଲକା ତାକୁ ଏମିତି ଟିକେ ମସାଜ କରିଦେବେ। କରିକି ଏଇଟା ପୁରା ଆରାମସେ ଏଇଟା ପୁରା ଝଡ଼ିଲା ପରିକି ଏମିତି ହେଇଯିବ। ତ ତାପରେ ଆପଣମାନେ ଏହାକୁ ସାଧା ପାଣିରେ ଧୋଇ ଦିଅନ୍ତୁ। ମୁଁ ଏଠି ଓଦା କପଡ଼ାରେ ପୋଛି ଦେଉଛି। ଏମିତି ପୋଛି ସାରିଲା ପରେ ଆପଣମାନେ ଦେଖିବେ ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିବ। ତା ସହିତ ହାତ ମାରିଲେ ପୁରା ଆପଣଙ୍କର ମୁହଁଟା ପୁରା ସଫ୍ଟ ଆଉ ସ୍ମୁଥ୍ ଲାଗିବ ଆଉ ମୁହଁରେ ସେ ଯେଉଁ ଡ୍ରାଇନେସ୍ ବିଲକୁଲ ବି ନଥିବ, ପୁରା ଚିକଣିଆ ଚିକଣିଆ ବହୁତ ବଢ଼ିଆ ଆପଣମାନଙ୍କୁ ଫିଲ୍ ହେବ। ଥରେ ଲଗେଇକି ଦେଖନ୍ତୁ, ବଢ଼ିଆ ରେଜଲ୍ଟ ଆପଣମାନେ ପାଇପାରିବେ। ପୁଅ, ଝିଅ, ଟିନେଜର ସମସ୍ତେ ଲଗେଇ ପାରିବେ। ଯେଉଁମାନେ ତ ବାହାରକୁ ସ୍ପେଶିଆଲି ଯାଉଛନ୍ତି ଧୂଳି ଧୂଆଁରେ, ସେମାନେ ନିହାତି ଭାବରେ ୟାକୁ ଲଗାନ୍ତୁ, ଆପଣଙ୍କ ମୁହଁ ବିଲକୁଲ ବି ଆଉ କଳା ପଡ଼ିବନି। ତ ମୁଁ ଆଜି ରହୁଛି। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟରେ ନିହାତି ଜଣାଇବେ କେଉଁ ଜାଗାରେ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି। ତ ମୁଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ପ୍ଲେସ୍। ସେପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ। ହଁ, ଆଉ ଗୋଟେ ଜିନିଷ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ମୋ ପରିବାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।